ବିଜୁ ଜନତା ଦଳର ପ୍ରଚାର ଗାଡ଼ି ଏବେ ପୋଲିସ କବ୍ଜାରେ। ପଞ୍ଚାୟତ ନିର୍ବାଚନ ଆଇନକୁ ଉଲ୍ଲଂଘନ କରୁଥିଲା ବିଜୁ ଜନତା ଦଳ। ଜଳେଶ୍ୱର ବ୍ଲକ ନଛିମପୁର ପଞ୍ଚାୟତରୁ ଆଜି ଜବତ କରିଛି ବିଜୁ ଜନତା ଦଳର ଏହି ପ୍ରଚାର ଗାଡ଼ିକୁ ଜଳେଶ୍ୱର ପୋଲିସ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଆଗରେ ଚାଲିଛି ବିଜୁ ଜନତା ଦଳର ପ୍ରଚାର ଗାଡ଼ି, ପଛରେ ଯାଉଛି ପୋଲିସ ଗାଡ଼ି। ସତେ ଯେ ଭାବୁଥିବେ ଯେ ଏଠି ବିଜୁ ଜନତା ଦଳର ଶାସକ ଗାଡ଼ିକୁ ସୁରକ୍ଷା ଦେଉଛି କି ପୋଲିସ, ହେଲେ ନା, ବାସ୍ତବତା ଏଠି ପ୍ରଚାର ଗାଡ଼ି ଉଲ୍ଲଂଘନ କରୁଥିବାରୁ ଏଠି ପ୍ରଚାର ଗାଡ଼ିକୁ ଜବତ କରିବା ପାଇଁ ପଛରୁ ଘୋଡ଼ାଉଛି ଜଳେଶ୍ୱର ପୋଲିସ। ବର୍ତ୍ତମାନ ବିଜୁ ଜନତା ଦଳର ଏହି ପ୍ରଚାର ଗାଡ଼ି ଜଳେଶ୍ୱର ପୋଲିସ କବ୍ଜାରେ ଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଯେ ଆଇନ ଉଲ୍ଲଂଘନ କରୁଛି ବିଜୁ ଜନତା ଦଳ, ଯାହାର ଝଲକ ଦେଖାଇଛି ଜଳେଶ୍ୱର ପୋଲିସ। ବିଜୁ ଜନତା ଦଳର ପ୍ରଚାର ଗାଡ଼ିକୁ ଜବତ କରି ଏବେ ଜଳେଶ୍ୱର ପୋଲିସ ପାଲଟିଛି ରାଜ୍ୟ ପ୍ରଶାସନ ପାଇଁ ଉଦାହରଣ। ଏତ ଆଶା କରାଯାଉଛି, ଏଭଳି ଉଲ୍ଲଂଘନ କରୁଥିବା ବିଜୁ ଜନତା ଦଳ ହେଉ କି ବିରୋଧୀ ଦଳ ହୁଅନ୍ତୁ, ସମସ୍ତଙ୍କ ଉପରେ ଆଇନ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଭିନ୍ନ ମହଲରେ ଦାବି ହୋଇଛି। ତ ଆଗକୁ ତ ସମୟ କହିବ କେଉଁଠି, କେମିତି ଓ କେଉଁମାନେ କରୁଛନ୍ତି ନିର୍ବାଚନ ଆଇନ ଆଚରଣ ଉଲ୍ଲଂଘନ, ତ ସେମାନଙ୍କ ଉପରେ କଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଏବେ ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।